ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ କାମନା କରି ମୁଁ ଶ୍ରୀକୁମାର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ମହେନ୍ଦ୍ର ବେଳା, ଅମୃତ ବେଳା, କାଳବେଳା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବୃନ୍ଦ, ଆଜି ଇଂରାଜୀ 2021 ମସିହା ମାର୍ଚ୍ଚ ମାସ 1 ତାରିଖ ସୋମବାର, ସନ 1428 ସାଲ, କୁମ୍ଭ ମାସ 17 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦିବା 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦିବା 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, କନ୍ୟା ଚନ୍ଦ୍ର 60 ଦଣ୍ଡ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ୍, କୁମ୍ଭ ଲଗ୍ନ 2 ଦଣ୍ଡ 10 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ୍, ସିଂହ ଲଗ୍ନ 3 ଦଣ୍ଡ 5 ଲିତା ଗତେ ଅସ୍ତ। ଆଜିର ଘାତଚନ୍ଦ୍ର, ଆଜି ବୃଷ ରାଶିର ଘାତଚନ୍ଦ୍ର, ଘାତବାର ଆଜି ମିଥୁନ ରାଶିର ଘାତବାର। ଘାତ ତିଥି ଆଜି ଧନୁ ରାଶି ଓ ମୀନ ରାଶିର ଦିବା 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି। ଆଜିର ଘାତ ନକ୍ଷତ୍ର ଆଜି ଦିବା 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିର ଘାତ ନକ୍ଷତ୍ର। ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପରେ 9 ଘଣ୍ଟା 4 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 8 ମିନିଟ୍ ପରେ 4 ଘଣ୍ଟା 24 ମିନିଟ୍ ମଧ୍ୟେ। ମହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 12 ମିନିଟ୍ ପରେ 4 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ଦିବା 9 ଘଣ୍ଟା 3 ମିନିଟ୍ ମଧ୍ୟେ 2 ପାଦ ପୁଷ୍କର ଦୋଷ ଏବଂ 10 ଘଣ୍ଟା 2 ମିନିଟ୍ ମଧ୍ୟେ 1 ପାଦ ପୁଷ୍କର ଦୋଷ। ଆଜିର କାଳବେଳା 7 ଘଣ୍ଟା ଦିବା 7 ଘଣ୍ଟା 25 ମିନିଟ୍ ପରେ 8 ଘଣ୍ଟା 54 ମିନିଟ୍ ମଧ୍ୟେ। ବାର ବେଳା ଦିବା 2 ଘଣ୍ଟା 33 ମିନିଟ୍ ପରେ 4 ଘଣ୍ଟା 18 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 28 ମିନିଟ୍ ପରେ 11 ଘଣ୍ଟା 37 ମିନିଟ୍ ମଧ୍ୟେ। ରାହୁକାଳ ଦିବା 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜିର ଦିନଟି ଶୁଭରେ ଶୁଭରେ କଟିବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ବଶ ହୋଇ ରହିବେ। ଛାତ୍ରୀମାନେ ବିଦ୍ୟାରେ ଅଗ୍ରଣୀ ହେବେ। ବୃଷ ରାଶି, ଆଜି ଘାତ ଚନ୍ଦ୍ର ଓ ଘାତ ନକ୍ଷତ୍ର ଭୋଗ ହୋଇଥିବାରୁ ଆଜି ଦିନଟି ସାବଧାନ ହୋଇ ରହିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଚରମ ସୀମାରେ ପହଞ୍ଚିପାରେ। ମିଥୁନ ରାଶି, ଘାତବାର ଭୋଗ ହେଉଛି, ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରାତରୁ ସ୍ନାନ ଶୌଚ ସାରି ପ୍ରଭୁଙ୍କୁ ଧ୍ୟାନ ଧାରଣା କରନ୍ତୁ, ନଚେତ୍ ଅଯଥା କଳହ ଭୟଙ୍କର ସ୍ଥିତି ହେବ। କର୍କଟ ରାଶି, ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି ଖୁବ୍ ସହଜରେ କାମ ହାସଲ ହେବ। ନିଜର ବଳ ପ୍ରୟୋଗ କରି ଶତ୍ରୁ ଦମନ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପ୍ରେମ ବ୍ୟାପାରରେ ସଫଳ ହେବେ।
ସିଂହ ରାଶି, ଆଜି ପରାଧୀନର ଶିକାର ହେବେ। ପ୍ରତ୍ୟେକ ସ୍ଥାନରେ ଅନ୍ୟ ପରାମର୍ଶରେ କାମ କରିବେ। ମନରେ ସରସତା ଆସିବ ନାହିଁ। ବିଦ୍ୟାର୍ଥୀମାନେ ପଢ଼ାରେ ମନ ଦେବେ ନାହିଁ। କନ୍ୟା ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଛି। ହସ୍ତା କନ୍ୟା ବ୍ୟତୀତ ଅନ୍ୟମାନଙ୍କର ପରିବାରରେ ହସ ଖୁସିର ମାହୋଲ ସୃଷ୍ଟି ହେବ। ସୁମିଷ୍ଟ ଖାଦ୍ୟ ଭୋଜନ କରିବେ। ଆଜିର ଦିନଟି ଆନନ୍ଦରେ ବିତିବ। ଛାତ୍ରଛାତ୍ରୀମାନେ ମୌଜ ମଜଲିସ କରିବେ। ତୁଳା ରାଶି, ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ହେବ ନାହିଁ। ଆଜିର ଦିନଟି କେବଳ ଅପମାନ ଅପଦସ୍ଥ ହେବେ, ସାବଧାନ ହୋଇ ରୁହନ୍ତୁ। ବିଛା ରାଶି, ନୂତନ ବସ୍ତୁ କ୍ରୟ କରିବେ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ଛାତ୍ରଛାତ୍ରୀମାନେ ଉଚ୍ଚସ୍ତର ଶିକ୍ଷା ପାଇଁ ଇଚ୍ଛୁକ ହେବେ। ଧନୁ ରାଶି, ଘାତ ତିଥି ଭୋଗ ହେଉଛି। ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରନ୍ତୁ। ନିଷ୍ଠା ପାଖରେ ସବୁ ହାର ମାନିଯିବ। ନିଜର ସୁଖ ସମୟ ଆସିଯିବ। ମକର ରାଶି, ପରିଶ୍ରମ କରି କ୍ଳାନ୍ତ ଅନୁଭବ କରିବେ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ସମୟ ବଡ଼ ବଳବାନ। ଛାତ୍ରଛାତ୍ରୀମାନେ ମନୋଯୋଗ ଦେଇ ପଠନ କରନ୍ତୁ। କୁମ୍ଭ ରାଶି, ଆଜି ଶରୀର ପୀଡ଼ା ହେବ। ଅଷ୍ଟମ ଚନ୍ଦ୍ରଭୋଗ ହେଉଛି। ଆଘାତ ପ୍ରାପ୍ତ ହୋଇପାରେ। ଯାନବାହନ ପ୍ରତି ସାବଧାନ ରୁହନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଘାତ ତିଥି ଭୋଗ ଥିଲେ ମଧ୍ୟ ସପ୍ତମ ଚନ୍ଦ୍ର ଆପଣଙ୍କୁ ସୁଖ ଆଣିଦେବ। ପରିବାରରେ ହସ ଖୁସିରେ ମାହୋଲ ସୃଷ୍ଟି ହେବ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମ ପାଖକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।